ଆମେ ଆମର ଚିଲି ଫିସ୍ଟା ଛଣା ହେଉଛି।
ଗଲା ସିଆଡ଼େ ଆମେ କଇଁଚ ସଲୁଛନ୍ତି।
ହଁ।
ବେଙ୍ଗ।
ସତରେ?
ହଁ।
ରାସ୍ତାରେ?
ଚମତ୍କାର ଦୃଶ୍ୟ ରାତିରେ।
ସବୁ ଉଠିଛନ୍ତି ଆଁ?
ସବୁ ଉଠିଛନ୍ତି, ପୁରା ମଜା ତାପରେ।
ସିଏ ଯେମିତି ହେଲା।
ହାତୀ ଆଇଛି, ଆମ୍ପୁଡ଼ିକି ବାଲି କାମୁଡ଼ିକି ଗଲା ସିଆଡ଼େ। ଇଏ ତ ଆଉ ଉଠି ପାଇଲା ନାହିଁ। କହିଲା ଡାଲିଟି ହବ, ପାମ୍ପଡ଼ଟି ଟିକେ ହବ, ତାପରେ ସାଲାଡ଼ଟି ଟିକେ ହବ। ଆଉ କ'ଣ କରିବା?
ଆସ ଆସ ଭଗବାନ, ହାଏ କର।
ହାଏ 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 ବେବେ।
ଆସ ଆସ ଆସ। ସବୁ କାଢ଼ ସବୁ ଜିନିଷ ଗୁଡ଼ା। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ ସାଙ୍ଗମାନେ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ। ତ ସାଙ୍ଗମାନେ ଦେଖନ୍ତୁ, ଆମର ବର୍ତ୍ତମାନ ରୋଷେଇ ଆରମ୍ଭ ହେଇଛି ନଈ କୂଳେ ପୁଣି ଥରେ। ଆଇଟମ୍ କ'ଣ?
ଆଜି ରାଇସ୍ ହବ, ଡାଲ ଫ୍ରାଏ ହବ, ଆଉ ମାଛ ଚିଲି ହବ, ପାମ୍ପଡ଼।
ରେଡ଼ି।
ଏତିକି ଆଜି ଆଇଟମ୍।
ବର୍ତ୍ତମାନ କ'ଣ?
ଚିକେନ ଖିଆ ହେଇଥିଲା।
ସେଦିନ ଚିକେନ୍ ହେଇଥିଲା।
ସେମ୍ ଜାଗା, ସେମ୍ ପ୍ଲେସ୍। ମାଛ ଚିଲି ଆଉ।
ଗୋଟେ ନୂଆ ରେସିପି ଆଉ।
ନୂଆ। ଆଜି ଆଉ ଆମର ଦୁଇ ଜଣ ମେମ୍ବର ବଢ଼ିଛନ୍ତି।
ନୂଆ ମେମ୍ବର ମଙ୍ଗୋଦା।
ଆଉ ସେପଟେ ଜଣେ ଅଛନ୍ତି।
ମଙ୍ଗୋଦାକୁ ଆମର ଏପଟେ ପସନ୍ଦ ନୂଆ।
ହାଏ।
ତା ସାଙ୍ଗରେ ଆଉ ଜଣେ ମେମ୍ବର ଆସୁଛନ୍ତି।
ରେଡ଼ି।
ଆଜି ୟୁନିକ୍ ଆଇଟମ୍ ହଉଛି ନା କି?
ଏ ପରିବେଶ ତ ଆମେ କେମିତି ହେଇଛି ପରିବେଶଟା?
ବହୁତ ବହୁତ ମଜା ଲାଗୁଛି ବହୁତ ଦିନ ପରେ।
ନା ଟିକେ ଇଆଡ଼ି ହଁ।
ବହୁତ ଦିନ ପରେ ଟିକେ ନଈଆଡ଼େ ଆସିଲେ ବୁଲିବାକୁ।
ଲକଡାଉନ ସମୟରେ ହେଇଥିଲା।
ଯେ ଲକଡାଉନ ପରେ ହେଇଥିଲା, ଆଉ ହେଇନି, ଆଉ ଆସି ହଉନି। ବଢ଼ିଆ ଲାଗୁଛି ଆଜି। ଆଉ ପୁରା ଥଣ୍ଡା, ପୁରା ଥଣ୍ଡା ଭଳିଆ, ପୁରା ଗରମକୁ ଏଇ ଜାଗାଟା ପୁରା ବେଟର। ଓ ପବନ ହଉଛି ଆରାମ। କାଲି ଆମର ସାନ ଭଉଣୀ ଗୋଟେ ମାମୁଁ ଝିଅ, କାଲି ରିସେପସନ୍ ଥିଲା, ପୁରୀ ଯାଇଥିଲୁ।
ଯାଇଥିଲ?
ପୁରୀ ଗଲୁ। ପୁରୀ ଗଲେ ଆସିକି ଆମେ ପିପିଲି ପୂର୍ବରୁ ପାଇଛୁ, ଯୋଉଠି ସବୁ ଗଛ ସବୁ ଅଛି, ରୋଡ ପୁରା ଛାଇ, ପୁରା ଅନ୍ଧାରିଆ ଜାଗା।
ହଁ, କ'ଣ ସିଆଡ଼େ କାଳବୈଶାଖୀ ହେଇଛି ଜୋରିଆ?
କାଳବୈଶାଖୀ ଯୋଉ ହେଇଛି, ଏମିତିଆ ଏଇ ଟାଇପର ମୋଟା ମୋଟା ଡାଳ ପୁରା ଭାଙ୍ଗିକି ପୁରା ଏକଦମ ପଡିଛି। ମାନେ କେତେ ଜୋରେ ହେଇଛି, ରାସ୍ତାରେ।
ପୁରା ରାସ୍ତାରେ?
ତାକୁ କାଟିକି ସାଇଡ୍ କରୁଛନ୍ତି ଗାଡି ଯିବା ଭଳିଆ।
ହଁ, କିନ୍ତୁ ସବୁ ବଡ଼ ବଡ଼ ଗଛ ଭାଙ୍ଗିଛି।
ବଡ଼ ବଡ଼ ଗଛ ପୁରା ଭାଙ୍ଗିକି ତଳେ ପଡିଛି। ବାଟରେ ଗଲା ସିଆଡ଼େ ଆମେ କଇଁଚ ସଲୁଛନ୍ତି।
ହଁ।
ବେଙ୍ଗ।
ସତରେ?
ହଁ।
ରାସ୍ତାରେ?
ଚମତ୍କାର ଦୃଶ୍ୟ ରାତିରେ।
ସବୁ ଉଠିଛନ୍ତି ଆଁ?
ସବୁ ଉଠିଛନ୍ତି, ପୁରା ମଜା। ତାପରେ ପୁରୀରେ ଗଲୁ, ବୁଲାବୁଲି ହେଲା, ଟିକେ ବିଚ୍ ଆଡ଼େ ଗଲୁ, ବୁଲିଲୁ, ତାପରେ ଭୋଜି ଫୋଜି ସେଠି।
ଆସିଲା କେତେବେଳକୁ ଖାଇକି?
ଆଇଲା ଆସିକି ଆମେ ପହଞ୍ଚିଲା ରାତି 2ଟା 3ଟା ହେଇଗଲା।
2ଟା 3ଟା। ସେଠି ରାତିରେ ରହିଗଲ?
ନା, ଆମେ ଆଇଲୁ ନା ଗାଁକୁ।
ଆଙ୍କର ବୋଧେ ରହିଗଲେ।
ସବୁ ଆସିଲୁ।
2ଟାରେ?
2ଟା ରାତିରେ ମାମୁଁ ଘରେ ପହଞ୍ଚିଲୁ, ବାଇକ୍ ନେଇକି।
ଆରେ ହାତୀ ଭୟ ରହୁନି ଟିକେ?
ହଁ, ମୁଁ ପୁରା ଡର ଡରିକି ଆସିଲି। ଭାଇ କହିଲେ, ତୁ ପଛରେ ରହ, ମୁଁ ଆଗେ ଆଗେ ଯାଉଛି।
ସିଏ ପୁରା ସେଇଟାକୁ ଡରରେ ପୁରା କହୁ ଛାଡୁନି ଆଉ।
ନା। ଏ ମଙ୍ଗଦା, ଇଏ ଗୋଟେ ମଜା କିନ୍ତୁ ନା, ନଈ କୂଳେ ଭୋଜିଟେ ହବ।
ଆଉ
ଗାଡ଼ି ଫାଡ଼ିରେ ପଡ଼ିକି ଯଦି ଅସୁବିଧା ହେଇଯିବ।
ଆଉ ହୁଁ।
ତୋ ଡରଠୁ ସେଇ ମମତାର ଡର ରହିଯାଇଛି।
ସେ ସେଇ ଦିନଠୁ ମାନେ ଇଏ ଯୋଉ ହାଇଲାଇଟ୍ ହୋଲି ଦିନ।
ତୁ ଆଉ ଯିବୁନୁ ଛତ୍ର। ସେଇଦିନ।
ଆଉ ଗୋଟେ ବ୍ଲେମ୍ ହବ ନା।
କଣ ହେଇଯିବ, ତୁ ରିସ୍କ ନବୁ ନା କି?
ଆଉ
ଏଆଦି।
ଧୀରେ ଧୀରେ।
ରିକ୍ସ ନୁହଁ, କହୁଛି ମଦ ପିଉଛୁ, ଏତେ ମଦ ପିଉଛୁ।
ଆଉ ମଦରା କ'ଣ ପିଇବା କଥା କି? ସିଏ ଯେମିତି ହେଲା।
ହେଲା, ହାତୀ ଆଇଛି, ଆମ୍ପୁଡ଼ିକି ବାଲି କାମୁଡ଼ିକି ଗଲା ସିଆଡ଼େ। ଇଏ ତ ଆଉ ଉଠି ପାଇଲା ନାହିଁ, କହିଲା ମରିଗଲା।
ସିଏ ସେଇଠି ଓଠଟାକୁ ଫଟେଇ ଦେଲାଣି।
ରାଇଟ୍, ମୁଁ ସେଇଠି ଗୋଟେ ପଠେଇଦେଲି ଯୋଉ ଘୋଷିଲି ଯୋଉ ମୁତିବାକୁ ଯୋଉ ଯିବି।
ମାଛଟାକୁ ଧୋଇଦିଅ ଭଲରେ। ଓହୋ।
ନଈରେ ଗୋଟେ ମଜା ଅଲଗା କିଛି ଥାଉ।
ପୁରା ମଜା ନା, ଇଆଡ଼େ ଆସିବାକୁ ଟିକେ ଭଲ ଲାଗୁଛି। ହଁ, କିଛି ଘଣ୍ଟା ଇଆଡ଼େ 4-5 ଘଣ୍ଟା।
ଲକଡାଉନ ଥରେ ଯୋଉ ଆଇଲା, ଯୋଉ ଚିଲେଇଲେ ପୋଲିସ ଆଇଲା ବୋଲି କେମିତି ଦୌଡ଼ିଲେ।
ଲକଡାଉନରେ।
ଭାଇ ଫିଷ୍ଟ ମାନେ ଭାଇ ଗୋଟା ଇଏ ଏଇ ଆଜି ନାଇଁ ଜୀବନ, କାଲିକି ମରିଆ।
ଆଉ
କାହିଁକି କାମ ଧନ୍ଦା ନ କରି ଖାଇ ପିଇକି ସାଙ୍ଗସାଥି ହେଇକି ବିନ୍ଦାସ।
ବିନ୍ଦାସ ରୁହ।
ଜୀବନ ମରିବ।
କଥା ହଉଛି।
ଟିକେ ଆଗକୁ ଯାଇକି ଧୋ, ପରିଷ୍କାର ପାଣି ନା।
ଦେଶୀ।
ଆମର ପୁରା ଦେଶୀ ଷ୍ଟାଇଲରେ ରୋଷେଇଟା ହବ ନା? ମମତା, ଟିକେ ଇଆଡ଼େ ନା।
ଆଜି ଗୋଟେ ମାଛ କାଲି
ମାଛ ଚିଲି, ଚିଲି।
ଚିଲି ହବ।
ମାଛ ଚିଲି।
ମାଛ।
ରୋଷେଇ ଆମର କହିଲେଣି ମାଛ ଚିଲି କରିବା।
ମାଛ ଚିଲି ହବ, ଡାଲିଟି ହବ, ପାମ୍ପଡ଼ଟି ଟିକେ ହବ, ତାପରେ ସାଲାଡ଼ଟି ଟିକେ ହବ। ଆଉ କ'ଣ କରିବା?
ଏମିତିଆ ପରିବେଶକୁ ମଣିଷ ଖୋଜୁଥିଲା।
ଏଇଆକୁ ତ ହେଲେ ଗଲା ସଇଲା, କ'ଣ ଏଇ ତ ଗୋଟେ ଜୀବନ ଆମର। ଆଉ କାଲି କାଲି ମରିବା କି ବଞ୍ଚିବା ଭଗବାନ ଜାଣିଛି, ସିଏ ଜାଣିଛନ୍ତି।
ନାଇଁ, ପ୍ରକୃତରେ ମଣିଷ ଜୀବନ କିଛି ନାହିଁ ରେ।
କିଛି ନାହିଁ।
କେତେବେଳେ କ'ଣ ହେଇଯିବ କିଛି କହିହେବନି।
କହିହବ, ଏଇଠି ହାତୀ ମାଇଲା।
ସେମିତି ହଁ, ପ୍ରକୃତରେ ପ୍ରତିଦିନ ହାତୀ ମାନେ ଲୋକଙ୍କୁ ମାରୁଛି।
ଆଉ ସିଏ ସେଇଠି ମାରିଦେଲା, ସିଏ ଗଲା।
ତା ଜୀବନ ଟୋକାଟା ପୁଣି।
ଟୋକାଟା ତାର କ'ଣ ଇଏ ନଥିଲା, ସୁଖ କିଛି ନଥିଲା କି ରହିଥିଲା?
ନା, ପ୍ରକୃତରେ ଏବେ
ତାର କେତେ ଆଶା ନ କରିଥିବ ସେ ଗୋଟା କ'ଣ କରିବାକୁ।
ଆଉ
ସେଇଠି ଗଲା, କ'ଣ କରିବା ଭାଗ୍ୟରେ ଭାଇ, ମରିବାକୁ କୋଉଦିନେ ଇଏ ନାହିଁ।
କେତେବେଳେ ଯାହା ଘଟିବ, ଆଉ କ'ଣ କରିବା?
ଯାହା ଘଟିବ, ହେଲେ ଯୋଉଟା ଖୁସି ବାସ କର।
ଖୁସି ବାସ କର। ଥିଲେ ଖାଅ, ନଥିଲେ ନାହିଁ।
ହେଲେ ଖୁସିରେ ରୁହ। ଆଉ ଇଏ ଗୋଟା ଲେଖା ଏକ ସିଙ୍ଗିଆ ଲେଖା ହେଇକି ରହିବ।
କିଛି ନା, କିଛି ନା, ଆମର ବଣ୍ଡିଟା ଠିକ ନା।
ଆମର ହେଇଠି ଉଠିଲା।
ଚାଲିଲୁ।
ଚାଲ।
ଭୂତ ଭଳିଆ ମାଡ଼ିକି ଆସିଲୁ।
ଆସିଲୁ।
ଖରା ନାହିଁ, ବର୍ଷା ନାହିଁ, କିଛି ନାହିଁ।
12ଟା ଗୋଟାକରେ ହେଇଠି ଭୋଜି ହଉଛି।
ଚୁଲା ଲାଗିବ, ରୋଷେଇ ହବ।
ଖାଇବା କେତେବେଳେ? ତାପରେ
ଆମ ଟାଇମ୍ ନାହିଁ, ଭୋଜିରେ କ'ଣ ଟାଇମ୍ ଥାଇ?
ହଉ ବା, ଯା, ସନ୍ଧ୍ୟା ହେଇଯାଉ।
ସନ୍ଧ୍ୟା ହେଇଯାଉ, ହଁ।
ପାଦ ଗୋଡ଼ କାହାକୁ ମାଗିକି ଆଣୁଛେ? ଆଉ ନିଜେ ଖାଇବା ନିଜେ।
ଶୁଖିଲା କାଠ ସବୁ ଜଳିବନି ଭୁସ ଭୁସ ହେଇକି।
ସବୁ ତ ଶୁଖିଲା, ହେଇଠି ମୁଁ ଭାଙ୍ଗିକି ଥୋଇଛି ପୁରା। ବହୁତ ଜୋରେ ପବନ ହେଲାଣି ନା ମଙ୍ଗଦା? ଦେଖ, ପ୍ରବଳ ପବନ।
ନହେଲେ ହାତ ଗୋଡ଼ ଇଏ ହବ।
ନାଇଁ ନାଇଁ, ଦେଖିକି। ମଙ୍ଗଦା, ଟିକେ ଗୀତ ହଉ, ଗୀତ ହଉ। ମଙ୍ଗଦା, ଟିକେ ବସ, ବସ, ସେଇଠି ବସ, ଏ ବସ ବସ।
ସିଏ କହିଲାଣି 1000 ଟଙ୍କା ତେଲଟା ଟିକେ ଖର୍ଚ୍ଚ ହବ କରି।
ତେଲଟା ଢାଳେ।
ସବୁ ଯାକ।
ହୁଁ, ସବୁ ଢାଳ, କ'ଣ କରିବୁ ଆଉ? ସବୁ ଢାଳି ଦା, ଯାହା ପଡ଼ିବ ପ୍ରଫୁଲ୍ଲ ନେଇଯିବ।
ମୋର
ତାହେଲେ ମୁଁ ନେଇଯିବି।
ଏ।
ଜାଣିଥିବ।
ଜାଳ ଆଣିବି, ଶୁଖିଲା କାଠ ସେଇଟା ଜଳୁ ଶୁଖିଲା କାଠ ରେ କଥା ମନା କଥା ନା, ମୁଁ ଜାଣିଛି ଯେ ଡ୍ୟୁଟି ଆସିପାରେ।
ଆମ୍ବ ପକା।
ନାଇଁ, ଆମ୍ବ ପକେଇଲେ ପୋଡ଼ି ଖାଇବ।
ହଉ, ଇଆଡ଼େ।
ପକେଇଲେ ଚଟଣି କଲେ ଚାଖିନି ବଢିଆ ହବ।
ହୁଁ, ଚଟଣି ସେଇ ଚାଖଣାଟା ବଢ଼ିଆ ହବ।
ଆରେ ସେଠି ଗୁଳା ଅଛି।
ଏଇଠି ବା ଗୁଳା। ବର୍ତ୍ତମାନ ଆମର ଚିଲି ଫିସ୍ଟା ଛଣା ହେଉଛି।
ବଢ଼ିଆ ଦେଖାଯାଉଛି ନା କଲରଟା? ଆଉ ଟିକେ ଚନ୍ଦନ କର୍ଣ୍ଣଫ୍ଲାୱାର ପଡ଼ିଥାନ୍ତା।
ତେଲ ବସିଲା, ସିଧା ସିଧା ଗଲା, ତୁ ସେଠି ସିଆଡ଼େ ସିଆଡ଼େ ପଳଉଛୁ। ଦେଖିବା ଦରକାର କୁଆଡ଼େ ବାଟ ଅଛି। ଏଇଠି ଗୁଳାଟା ଏଠି ପରା, ଏଠି।
କୋଉଠି?
ଏଇଠି ସେଠି ଗୁଳାଟା।
ଏଇ। ଚନ୍ଦନ। ଦେଖିକି।
ମାଛଟା ହେଇଗଲା ପରେ ଡାଲିଟା ଏପଟେ ନେଇଆସିବା, ଆଉ ନାଇଁ କି? ପାମ୍ପଡ଼ ଛାଣି ଦେଇକି ଏକାଥରେ ନେଇଆସିବା, ନାଇଁ କି?
ହୁଁ।
ଡାଲିଟା ବସେଇଦବ, ଏଠି ଜାଳଟା ଠିକ୍ ସେ ବାଜୁନି ଆଉ।
କଥାରେ ଅଛି ଭାଇ, କେତେବେଳେ କିଏ କୋଉଠି ଖାଇବ ତାର ଠିକ ନାହିଁ ନା।
କାହା ଖାଦ୍ୟଟା କୋଉଠି ଲେଖା ହେଇଛି?
ଦେଖେ, ଆମେ କରୁଥିଲେ କୋଉଠି ଆସି ପହଞ୍ଚିଲେ।
ସଡନ୍।
ଏଟା ଲୁଣ ଅଛି ନା ନାହିଁ?
ଲୁଣ ନାହିଁ।
ଟେଷ୍ଟ କରିବ।
ଆଉ ଲୁଣଟା ଚିଲି ପକେଇଲା ବେଳେ ପୁଣି ଲୁଣିଆ ହେଇଯିବ, ପୁଣି ଅସୁବିଧା।
ନା, ଲୁଣ ଲାଗିବ, ଲାଗିବ। ରହ ଦେଖିବା, ତୁ ଛାଣି ସାର। ଥଣ୍ଡା ହେଇଗଲା, ଗରମ ଗୁଡ଼ା କିଏ ଖାଇବନି?
ତାହେଲେ ଏଇଟା ମାରିଦେ ଗଡ଼ ସେପଟେ।
ପଇଲା।
ଆଉ ଭାଇ ସେତେବେଳେ ମାରିବୁନି ରେ।
କୁଆଡ଼େ ଗଲା କିରେ?
ସେତେବେଳେ ଯେମିତି ଢିମା ମାରିକି ଆମ୍ବ ଖସିବା।
ଏ ହେଇଠି, ହେଇଠି ଚନ୍ଦନ, ହେଇଠି ପାଖରେ ଏଇଟାକୁ ଆଣେ।
ସେଇଠି କାଠିରେ ବାଡ଼େଇ ଦେଲା।
ହଁ, ଆସ୍ତେ ଆସ୍ତେ କିନି ପଳେଇବ ବେଶୀ ବାଟ। ହଁ, ପଇଲା ତ। ହଁ, ଧର, ହେଇଗଲା।
ଏ ତିନିଟା ଢେରା।
ଏ ଆମ୍ବର କ'ଣ ହବ?
ଏ ଆମ୍ବ ପୋଡ଼ା ହବ, ଚଟଣି ହବ।
କଡ଼ା ହେଇଗଲାଣି ନା?
ଶୁଣୁ ନା, ଗୋଟେ କାମ କରିବୁ।
ହଁ।
ସେ ଇଏ ଯଦି ପିଆଜ ଗୁଡ଼ା ସେ ଜରିକି ଦେ, ଦୁଇଟା ପିଆଜ ଅଛି ରଖିକି ବାକି ଜରିକି ସେ ପିଆଜ ଦେଇକି ଆଣେ ସେ ବେଲାଟା।
ବାସ୍।
ସେ ରହିବ ଏଠିକି ଜରି ଏଠିକି ରହୁ ହେଲା।
ସେପଟ ଜଣ ଥାଇ ପକେଇବ ସେପଟ ଥାଇ।
ତୁ ବ୍ୟସ୍ତ ନା, ମୁଁ ଏଇଠି ପକେଇବି। ବାସ୍, ଏତିକି ରଖ।
ବାସ୍ ବାସ୍ ବାସ୍।
ରଖ। ହଁ, ଆସି ଦେଇ ଲାଗି ଅଛି, ବାସ୍ ଦେ।
କମ୍ କମ୍ ପକା।
ଥରକରେ ଉଠିବ ଚାରି ଛଅଟା, କମ୍ କମ୍ ପକା।
ହଁ ଯେ, ଏଇଟା ଧରିବା ନାହିଁ ତେଲଟା।
ଚାପି ଦଉନୁ ପାମ୍ପଡ଼ ସବୁ। ହଁ, ଚାପି ଦେ ଗୋଟେ ଆଡ଼େ ଚୁପି।
ଦୁଇଟା ଲେଖା ପକାଉନୁ।
ଏଇଟା ହେଉଛି ନଳି ପାମ୍ପଡ଼ଟା, ଜାଣିଛ ନା?
ଏଇଟା
ନଳି ତିଆରି ହେଉଛି।
ଯୋଉଥିରେ ନଳି ହେଉଛି।
ହଁ, ଲିଜତ ପାମ୍ପଡ଼ ଆକୁ କହନ୍ତି। ଏଟା ନଳି ପାମ୍ପଡ଼, ଏଟା ସେ ପାମ୍ପଡ଼ ନୁହଁ, ଯୋଉ ବେସନ ପାମ୍ପଡ଼।
ହାଫ୍ଟା ତେଲ ଆଣିଥିଲେ ହେଇଥାନ୍ତା।
ହଁ, ହଉ।
ନା।
ପଡ଼ିଲା ଭଲ।
ନାଇଁ, ରୋଷେଇକୁ।
ଆମ୍ବ ବୁଝିଲା ନା?
ହୁଁ।
ଯାଉନୁ।
କ'ଣ କରିବି କହିଲୁ?
ସେ ବେଲାରୁ ସେ ପିଆଜ ଗୁଡ଼ା କାଢ଼ିକି ଆଣେ। ତେଲଟା କାଢ଼ିବାକୁ ବେଲାଟାକୁ ଘୋଡ଼ା ଘୋଡ଼ି କରି ଥୋଇଦା।
ଦେଖିକି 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 ଉଡ଼ିଲା ନଈ।
ଦେ ଦେ ଦେ। ବାସ୍, ତେଲ ସିଆଡ଼ିକି ଦୂରେଇ କାଢ଼େ।
ଏ ମାଛଟା ରଖ ନାକି।
ଆରେ ମାରିବୁ ସାଙ୍ଗେ ସାଙ୍ଗେ, ରଖିବୁ କୁଆଡ଼େ?
ଘର କଲେ ତ ରହିବ, କାହିଁକି କାହିଁ ପୁରା ଭାଜି ରହିଲେ ଟିକେ ମୁହଁ ଲାଗିବ।
କିଏ ଏଇଟା ଛିଣ୍ଡେଇକି ପକା।
ହାଲକା ବଏଲ ହଉ। ହଁ।
ହାଲକା ସସ୍ ଆଣିଛୁ?
ହୁଁ, ମୁଁ ଦଉଛି, ତୁ ପକେଇକି ଲଗା। ବାହାରେ ଏ ଆମ୍ବରେ ଜରି ଲାଗିଲା। ଏଇଟା ଟିକେ ଛିଣ୍ଡେଇକି ପକେଇ।
ଏ ବାବା ଲଙ୍କାଟା।
ଡାଲି ପାଇଁ ଟିକାଟେ ଲଙ୍କା ଗୁଣ୍ଡ ରଖିଦେଇଛି ନା ପକେଇବୁନୁ? ଖାଲି ଛୁଙ୍କ ବାଡ଼େଇ ପିଆଜ ଛୁଙ୍କ ଦବୁ।
ହଁ, ପିଆଜ ରଖିଛି।
ବେଶୀ ମସଲା ଡାଲି ଦେବୁ।
ନା, ଖାଲି ଲଙ୍କା ଗୁଣ୍ଡ ଟିକେ। ଜାଳ ଜାଳ ସଂସାର ରଖି ଯାଇଛି, ମୁଁ ସେଇଥିପାଇଁ ରଖିଲି ମୋଟା କରିବି ବୋଲି କହିଲି।
ଆଉ ଟିକେ ଦବା, ସେମି ଗ୍ରେଭି କରିବା।
ହଁ, ସେମି ଗ୍ରେଭି କରିବି। ଆରେ ମାଛ ଗ୍ରେଭି କ'ଣ, ଡାଲି କରିବୁ ଆଉ କାହିଁ ଗ୍ରେଭି କରିବୁ?
ସେମି ଗ୍ରେଭି ବହଳା ହେଇଯିବ।
ନାଇଁ, ପୁରା ଇଏ କରିଦିଅ ନା, ଝୋଳ ରହିବନି।
ଇଏ ପକେଟ ଟାଣିଦେବ ଏଇନା ସବୁ ତ ଭୁସୁକୁନ ଟାଣି।
ସେ ସବୁ ସୌକିନ କହିଦବ। ଡାଲି ହବ, ହେଇଯିବ ଏଥର। ଡାଲିଟା ଘୋଡ଼େଇ ଦେଲା, ଏଇଟା ସଇଲା ପରେ ସଇଲା, ଖଲି ଘୋଡ଼େଇ ଦେବାକୁ। ଡାଲିଟା ଗୋଳା ଗୋଳେଇକି ଚାଖ ତାକୁ, ତା ସସ୍ ଚାଖେ।
ଯେତେବେଳେ ଫୁଟିଲେ ହବ। ସସ୍ ଚାଖେ, ଲୁଣ ରାଗ ଚାଖେ, ଚିନି ଅଛି, ଚିନି ପଡ଼ିବ।
ଏଟା କାହା କରିକିରି ଏମିତି ହେଇଛି?
ଆମରି।
ଏମିତି କଣ ହେଇଛି?
ଏଇଟା ରୋଷେଇ ହଉନି।
ପକାଅ।
ଏଟା 500 ଟଙ୍କା ଲେଖା ଯଦି ସପ୍ତାହ ମାସକୁ ଥରେ ଲେଖା ଯଦି 500 ଟଙ୍କା ଲେଖା ହେଲେ ଢେର ଭୋଜି, ଆମ ଡେଲି ଭୋଜି ହବ। ହଁ, ମାସକୁ ଥରେ।
ହଁ।
ଆଉ 2 ଥର ହେଇଗଲା ଏଇଟା, ମାସକୁ 2 ଥର ହେଇଗଲା ନା? ହେଲା 500 ଟଙ୍କା ବେଶୀ ନୁହଁ ନା କି?
ଟଙ୍କା 500ରେ ଭୋଜି।
ଛୋଟ ମୁଁ
ଦେଶୀ ଭୋଜି।
କନଫର୍ମ ପାଣି କରେ କରେ।
ସେଠି ଫୁଟୁ ସେ।
ଭାନ ଟିକେ ସରସରିଆ ଲାଗିଯିବ କି ନା ତା ଦେହରେ କର ଟିକେ।
ଏଇ ଦେଖ, ଏଇଟା କାଣା ଧରୁଛି।
ଦେ ଆଣେ।
ଡାଲି ଟିକେ ପାଣି ଦଉଛୁ।
ଡାଲିରେ।
ହଁ, ପୋଡ଼ିଯିବ। ଆଉ ଟିକେ ପାଣି ଦେ, ମତେ ଲାଗୁଛି ପାଣି ଦିଆ। ଡାଲି ଟିକେ ପାଣି ଢାଳି ଦେ।
ସେ ବୋତଲରୁ ଦିଅ।
ଆଇଁଷ ପୁରେଇଦେଲୁ।
କିଏ ସାଧା ଖାଉଛି?
ହଁ, ପାଣି ଡାଲି ଦିଆ ପାଣି।
ଡାଲି ବି ହେଇଗଲା।
କି ପବନ ହଉଛି ରେ!
ପୁରା ନଗେଇ ଦଉଛି।
ମୁଣ୍ଡ ଖରାପ ପବନ ହଉଛି ନା?
ପୁରା ନଙ୍ଗା ଚକଟା କଣ।
ମମତା।
ହଉ।
ବାସ୍ ସେତିକି।
ଏ ମତେ କଣ ରେ, ଡାଲି ଛୁଙ୍କ ଫୁଙ୍କ, ମୁଁ ଭାଇ କୋଉ ଛୁଙ୍କ ଫୁଙ୍କ।
ମୁଁ ପକଉଛି, ଘାଣ୍ଟୁନୁ।
ହଁ, ସେ କରିବ କରିବ। ପିଆଜ ଟିକେ ପକା। ଏତେ ପିଆଜ?
ଭଲ ଟେଷ୍ଟ ଲାଗିବ।
ହୁଁ, ତାରି ପରେ ଥୁଅ, ପୋଡ଼ିଯିବ।
ଡାଲିଟା ମାଗି ଏକ ନମ୍ବର।
ଡାଲି ଭଲ ହବ।
କାହିଁକି କିଛି ପଡ଼ିନି ଦେଖୁନୁ। କଣ କହୁଛୁ ମ? ଧରିଦବା ପୁରା, ଧରିଦଉନୁ, ପୋଡ଼ିଦବା।
ତ ସାଙ୍ଗମାନେ, ବର୍ତ୍ତମାନ ରୋଷେଇ ସରିଗଲା। ବର୍ତ୍ତମାନ ଦେଖନ୍ତୁ, ନଈ କୂଳେ ଗାଧୁଆ ଚାଲିଛି। ଚନ୍ଦନ କେମିତି ଗାଧଉଛି ଦେଖନ୍ତୁ। କଣ ସବୁ ଗଡ଼ିଲେଣି ପାଣିରେ। ମମତା, କଣ ଥଣ୍ଡା ଲାଗୁଛି ନଈ ପାଣିରେ? ଆସ ଆସ, ଧର ଧର।
ପୁରା ମୁଡ଼ି ହେଇଯିବ ଦେଖି।
ଧର, ଧୀରେ ଧୀରେ।
ବସ, ଏଇଠି ବସ, ଏଇଠି ବସ ଆଗ।
କେମିତି ଲାଗୁଛି?
80, 90, 100।
ବସ।
ଏଇ ଜାଗାଟା କେମିତି ଲାଗୁଛି?
ଦେଖା ଲାଗୁଛି, ବସ।
ହାଏ ବାପି।
ଏଇଠି ବସ, ଏଇଠି ବସ, ବସ ଆଗ, ଶାନ୍ତିରେ ବସ ଆଗ।
ହଁ।
ହାଲିଆ।
ମଙ୍ଗଦା,
ହଁ।
କେମିତି ହେଇଛି ଖାଇବା?
Oh, wonderful, very nice. Chili fish, then dal butterfly, and
ଆମ ଜଇଁ
ଏ ଗୋଟେ ନଈ କୂଳିଆ ଦେଶୀ ଖାଇବା।
ହବ।
ପାମ୍ପଡ଼ ଫ୍ରାଏ।
ପିଲାକୁ କୁହନ୍ତୁ।
କେମିତି ଲାଗୁଛି ଭାଇ?
ବହୁତ ଖୁସି ଲାଗୁଛି।
ଖାଆନ୍ତୁ ସମସ୍ତେ।
ବହୁତ ଖୁସି ଲାଗୁଛି।
ଗୋଟେ ବିନ୍ଦାସ।
ଆଉ ଡାଲି ଦିଅ।
ସମସ୍ତଙ୍କର ବ୍ୟସ୍ତବହୁଳ ଜୀବନ ଭିତରେ ଏ ପ୍ରଶାନ୍ତ, ସମସ୍ତଙ୍କୁ ସମୟ ମିଳୁଛି କି ଏଇ ବ୍ୟସ୍ତବହୁଳ ଜୀବନ ଭିତରେ ଏମିତି ପରିବେଶରେ?
ସୁଡ଼ୁସୁଡ଼ିଆ ଡାଲି।
ହଁ।
ମଜା ଲାଗୁଛି ନା?
ଏ ଚିଲି ଫିସ୍ଟା କେମିତି ହେଇଛି କୁହନ୍ତୁ।
ବଢିଆ ହେଇଛି।
ହଁ।
ବହୁତ ବଢିଆ।
ଚନ୍ଦନ, କେମିତି ହେଇଛି?
ରେଡି।
ଡାଲିରେ ସୋରିଷ ଫୁଟିନି।
ଶୁଣ, ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି। ତମେ ଯାହା କର, ଲୁଣ ଭାତ ଖା, କିନ୍ତୁ ଜଙ୍ଗଲ ଖାଇବା ଅଲଗା। ଜଙ୍ଗଲ ନଈ ଖାଇବା ଅଲଗା।
ହଁ, ନାଇଁ, ଏମିତି ଗୋଟେ ପରିବେଶରେ।
ତମେ
ହ୍ୟାଲୋ, ଖାଉଛି।
ମଙ୍ଗଦା, ଏ ମଙ୍ଗଦା।
ଖାଉଛି।
ମଙ୍ଗଦା ଆମର କହି, ମଙ୍ଗଦା କେମିତି ହେଇଛି?
ଡାଲି ଖାଉଛି, ଖାଉଛି।
ଡାଲି ବଟରଫ୍ଲାଏ
କିଏ ସେ?
ଆଉ ଚିଲି ଫିସ୍, ପାମ୍ପଡ଼, ସାଲାଡ଼ ଆଉ ମଟନ କୋରମା।
ମୋ ବଡ ଭାଇ କହୁଛି ଖାଉଛି।
ପନିର କାଳିଆ।